ରାଜ୍ୟର କୌଣସି ସ୍ଥାନରେ ନୂଆ ମଦ ଦୋକାନ ଖୋଲିବା ନେଇ ସରକାରଙ୍କର ନାହିଁ ପ୍ରସ୍ତାବ। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖରେ ବି ବିକ୍ରି ହୋଇପାରିବନି ମଦ। ତାସହ ବେଆଇନ ମଦ କାରବାର ରୋକିବାକୁ ନିୟମିତ ଚଢ଼ଉ ଓ ସଚେତନତା କାର୍ଯ୍ୟକ୍ରମ ଉପରେ ଦିଆଯିବ ଗୁରୁତ୍ୱ। ଆଜି ଅବକାରୀ ବିଭାଗ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଦିଆଯାଇଛି ଏଭଳି ସୂଚନା। ବିଭାଗ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ବେଆଇନ ନିଶାଠାରୁ ସବୁ ବର୍ଗଙ୍କୁ ଦୂରେଇ ରଖିବା ଆମର ମୂଳ ଆଭିମୁଖ୍ୟ। ଅବକାରୀ ନୀତି ଅଧିନିୟମ 26 ଅନୁଯାୟୀ ଶିକ୍ଷାନୁଷ୍ଠାନର 500 ମିଟର ଓ ଧର୍ମାନୁଷ୍ଠାନର 300 ମିଟର ଏବଂ ସର୍ବସାଧାରଣ ସ୍ନାନାଗାରର 100 ମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବା ନେଇ ପ୍ରାବଧାନ ନାହିଁ। ଜନ ଅସନ୍ତୋଷ, ବେଆଇନ କାରବାରରେ ସମ୍ପୃକ୍ତି ଓ ଦେବାଳିଆ ସ୍ଥିତି ଯୋଗୁଁ ମଦ ଦୋକାନ ଲାଇସେନ୍ସ ନବୀକରଣ କରାନଯିବା ସହ ନୂଆ ମଦ ଦୋକାନ ନ ଖୋଲିବା ନିଷ୍ପତ୍ତି ବଳବତ୍ତର ଅଛି। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ବେଆଇନ ନିଶା ସେବନଠାରୁ ଦୂରେଇ ରହିବାକୁ ସଚେତନତା କାର୍ଯ୍ୟକ୍ରମ ଜୋରଦାର କରାଯିବ। ନିକଟରେ ରାଜ୍ୟରେ 70ଟି ଅଚଳ ମଦ ଦୋକାନ ଖୋଲାଯିବାକୁ ସରକାରଙ୍କ ନିଷ୍ପତ୍ତିକୁ ନେଇ ଜୋରଦାର ସମାଲୋଚନା ହେଉଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ବିଧାନସଭାରେ ଉତ୍ତର ଦିଆଗଲା ଯେ 70ଟି ବନ୍ଦ ପଡ଼ିଥିବା ମଦ ଦୋକାନକୁ ଖୋଲାଯିବ, ତା ଭିତରେ 3ଟି ଫ୍ୟାକ୍ଟ୍ରି ଅଛି, ଠିପି ଖୋଲା ମଦ ଦୋକାନ କଥା କୁହାଗଲା, ଖାଲି ପୁରୀରେ 3ଟି ଖୋଲିବ, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଗଲା, ତାପରେ ଏଭଳି ନିଷ୍ପତ୍ତି କି?
ଦେଖନ୍ତୁ ପୂଜା, ଆପଣ ଯାହା ଦେଖିଥିବେ ଯେ ଗତ 2 ଦିନ ଭିତରେ ଯୋଉଭଳି ଭାବରେ ମଦ ଦୋକାନ ଖୋଲିବା ନେଇ ଯେତେବେଳେ ଗୋଟେ ନୂଆ ପ୍ରସ୍ତାବ ବିଧାନସଭାରେ ଆସିଲା, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଜନ ଅସନ୍ତୋଷ ତେଜିବାରେ ଲାଗିଲା। ଏବଂ ସବୁଠାରୁ ବଡ କଥା ହଉଛି, ଆପଣ ଦେଖିବେ ଯେ ନୂଆ ସରକାର ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ତାଙ୍କର ନିର୍ବାଚନୀ ଇସ୍ତାହାରରେ ମଦ ଦୋକାନ ଖୋଲାଯିବ ନାହିଁ ବା ମଦ ଦୋକାନକୁ ପ୍ରୋତ୍ସାହନ ଦିଆଯିବ ନାହିଁ ଏଭଳି କଥା କହିଥିଲେ। କିନ୍ତୁ ଏ ଘଟଣାକୁ ନେଇ ଯେତେବେଳେ ତୀବ୍ର ଅସନ୍ତୋଷ ଆପଣ ଦେଖିବେ ଗତ କାଲି ଯେତେବେଳେ ପ୍ରକାଶ ପାଇଥିଲା, ସେଥିନେଇ ଆଜି ସ୍ପଷ୍ଟୀକରଣ ଦେଇଛି ବିଭାଗ ଏବଂ ଅବକାରୀ ବିଭାଗ ସ୍ପଷ୍ଟ ଭାବରେ କହିଛି ଯେ ଆଉ ନୂଆ ମଦ ଦୋକାନ ଖୋଲିବାର କୌଣସି ପ୍ରସ୍ତାବ ନାହିଁ ଏବଂ ଯେ ବିଭିନ୍ନ କାରଣ ପାଇଁ, ଯେମିତିକି ବ୍ୟାଙ୍କ କାରବାର ହଉ କିମ୍ବା ଦେବାଳିଆ ସ୍ଥିତି ହଉ ବା ତା ସହିତ ଲାଇସେନ୍ସର ଯୋଉ ନବୀକରଣକୁ ନେଇକି କିଛି ସମସ୍ୟା ଲାଗି ରହିଥାଏ, ସେଥିପାଇଁ ଆପଣ ଦେଖିବେ ଯେ ମଦ ଦୋକାନ କୌଣସି କାରଣରୁ ବନ୍ଦ ହୋଇଥାଏ। ପରବର୍ତ୍ତୀ ସମୟରେ ଆକୁ ପୁଣି ଖୋଲିବା ପାଇଁ ତାର ଯେତେବେଳେ ପ୍ରକ୍ରିୟା ଶେଷ ହୁଏ, ସେ ଅଟୋମେଟିକ ସେ ଦୋକାନ ଗୁଡ଼ିକ ଖୋଲିବା ପାଇଁ ପୁଣି ଅନୁମତି ମିଳିଥାଏ। ତେଣୁ ଇଏ ଗୋଟେ ହଉଛି ରୀତିମତ ପ୍ରକ୍ରିୟା। ତେଣୁ ସେ ଆଧାରରେ ମଦ ଦୋକାନ ଗୁଡ଼ିକ ଖୋଲିବାର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ତା ଅର୍ଥ ନୁହେଁ ଯେ ନୂଆ ମଦ ଦୋକାନ ଖୋଲିବ। ତେଣୁ ଆକୁ ଯୋଉଭଳି ଭାବରେ ସୋସିଆଲ ମିଡିଆରେ ଆକୁ ଟ୍ରୋଲ କରାଗଲା, ତାକୁ ନେଇକି ଆଜି ବିଭାଗ ତରଫରୁ, ଅବକାରୀ ବିଭାଗ ତରଫରୁ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି ଯେ ଯେମିତି ପୁରୀର କଥା ଆପଣ କୁହନ୍ତୁ ବା ଯେକୌଣସି ସ୍ଥାନରେ ଯୋଉ ସର୍ବସାଧାରଣ ଯୋଉଠି ମନ୍ଦିର ଅଛି ବା ଯୋଉଠି ଶିକ୍ଷାନୁଷ୍ଠାନ ଅଛି, ତା ପାଖରେ ଯେଭଳି ଭାବରେ।
ଠିକ ଅଛି, ନୂଆ ଖୋଲିବନି, କିନ୍ତୁ ଯୋଉଗୁଡା ବନ୍ଦ ଅଛି ସେଗୁଡା ଖୋଲାଯିବ, ଯାହା ସରକାର ପୂର୍ବରୁ କହିଥିଲେ। କିନ୍ତୁ ଯୋଉ 3ଟି ଫ୍ୟାକ୍ଟ୍ରି କଥା କୁହାଗଲା, ସେ ବାବଦରେ ବି ଆଜି କିଛି ସ୍ପଷ୍ଟୀକରଣ ଦିଆଯାଇଛି କି ଯେ 3ଟି ନୂଆ ଫ୍ୟାକ୍ଟ୍ରି ଖୋଲିବ?
ଦେଖନ୍ତୁ, ନୂଆ ଫ୍ୟାକ୍ଟ୍ରି ଖୋଲିବା ପାଇଁ ଏଥିରେ କୌଣସି ସ୍ପଷ୍ଟୀକରଣ କିଛି ଆଦେହରେ ଦିଆଯାଇ ନାହିଁ। କାରଣ ଆପଣ ଦେଖିବେ ଯେ ଯୋଉ ମଦ ଗୁଡ଼ିକ ଯୋଉ ଜାଗାରେ ତାର ଫ୍ୟାକ୍ଟ୍ରି ଅଛି, ତାକୁ ବିଧିବଦ୍ଧ ଭାବରେ ଯେମିତି ଚଳାଯିବା କଥା ତା ଚଳାଯିବ, କିନ୍ତୁ ନୂଆ ଫ୍ୟାକ୍ଟ୍ରି ଖୋଲିବାର କୌଣସି ସ୍ପଷ୍ଟୀକରଣ ଏଥିରେ ଆସିନାହିଁ ଏବଂ ଏକଥା ମଧ୍ୟ ସରକାରଙ୍କ ତରଫରୁ କୌଣସି ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇ ନାହିଁ କି ନୂଆ ଫ୍ୟାକ୍ଟ୍ରି ଖୋଲିବ କିମ୍ବା ନାହିଁ। ତେଣୁ ଗତକାଲି ଏ କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ବଢିଥିଲା, ତାକୁ ନେଇକି ମଧ୍ୟ ଜନ ଅସନ୍ତୋଷ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏଇ ଯୋଉ ନୂଆ ଫ୍ୟାକ୍ଟ୍ରି ଖୋଲିଲେ ହୁଏତ ମଦର ପୁଣି ପ୍ରଚାର ପ୍ରସାର ହବ, ତେଣୁ ସେଥିପାଇଁ ରାଜ୍ୟ ସରକାର ଏ ପ୍ରସ୍ତାବ ଉପରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। ଯାହା କେବଳ ନିଷ୍ପତ୍ତି ପୂର୍ବରୁ ଥିଲା, ଯେତିକି ଫ୍ୟାକ୍ଟ୍ରି ଥିଲା ତାହା ହିଁ କାର୍ଯ୍ୟକାରୀ ହବ, ଅର୍ଥାତ୍ ସେ ସବୁ ଜାଗାରେ ଯେମିତି ମଦ ଉତ୍ପାଦନ ହଉଥିଲା ତାପରେ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।